ସକାଳୁ ସକାଳୁ ଏନ୍ଏଚ୍ ଉପରେ ଘଟିଲା ଭୟଙ୍କର ସଡ଼କ ଦୁର୍ଘଟଣା। ପିସିଆର ଭ୍ୟାନ୍ ଉପରେ ଚଢ଼ିଗଲା ହାଇୱା, ଆଉ ହାଇୱା ଚକା ତଳେ ଚାପି ହୋଇ ଚାଲି ଯାଇଛି ଏବେ ଦୁଇ ପୋଲିସ ବାବୁଙ୍କର ଜୀବନ। ହଁ ଆଜ୍ଞା, ଆଜି ସକାଳୁ ସିଆରଆରଆଇ ଥାନା ପିସିଆର ପେଟ୍ରୋଲିଂ ବେଳେ କଟକ ପାରାଦୀପ ରାସ୍ତାର ଗତି ରାଉତ ପାଟନାରେ ଘଟିଛି ଏଭଳି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ପିସିଆର ଭ୍ୟାନକୁ ଚାପି ଦେଇଛି ହାଇୱା, ଯେଉଁଥିରେ ୨ ଜଣ ପୋଲିସ କର୍ମଚାରୀଙ୍କର ଘଟିଛି ମୃତ୍ୟୁ, ଆଉ ଜଣଙ୍କ ଅବସ୍ଥା ଏବେ ରହିଛି ସଙ୍କଟାପନ୍ନ। ଆଉ ହାଇୱାଟି ଏତେ ଜୋରରେ ପିସିଆର ଭ୍ୟାନକୁ ଧକ୍କା ଦେଇଛି ଯେ ଘଟଣାସ୍ଥଳରେ ପିସିଆର ଭ୍ୟାନଟି ଏନ୍ଏଚ୍ ରାସ୍ତାରୁ ତଳକୁ କେମିତି ଛିଟିକି ପଡ଼ିଛି ଆଉ ଭାଙ୍ଗି ରୁଜି କେମିତି ଚୁରମାର ହୋଇଛି, ତାର ଦୃଶ୍ୟ ବି ଆପଣମାନେ ଏବେ ଦେଖିପାରୁଥିବେ। ବିଲ ମଝିରେ ହାଇୱାଟି ଓଲଟି ପଡ଼ିଥିବା ବେଳେ ପିସିଆର ଭ୍ୟାନ କିନ୍ତୁ ଚେପା ହୋଇଛି, ଯାହାକୁ ଏବେ କ୍ରେନ୍ ସାହାଯ୍ୟରେ ଉଦ୍ଧାର କରାଯାଉଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଭାଙ୍ଗି ରୁଜି ସମ୍ପୂର୍ଣ୍ଣ ଚୁରମାର ହୋଇଛି। ପିସିଆର ଭ୍ୟାନର ଏଭଳି ଅବସ୍ଥା ହୋଇଥିବା ବେଳେ ଭିତରେ ବସିଥିବା ପୋଲିସ ବାବୁଙ୍କର କେମିତି ଅବସ୍ଥା ହୋଇଥିବ, ସେ କଥା ଆପଣ ଚିନ୍ତା କରିପାରୁଥିବେ। ହାଇୱା ଚକା ତଳେ ଚାପି ହୋଇ ଖାଲି ବଞ୍ଚା ବଞ୍ଚା ବୋଲି ଚିତ୍କାର ଛାଡୁଥିଲେ ପୋଲିସ ବାବୁ, ଯାହାକୁ ଶୁଣି ଦୌଡ଼ା ଦୌଡ଼ି ହୋଇ ମାଡ଼ି ଆସିଥିଲେ ସ୍ଥାନୀୟ ଲୋକେ। ଆଉ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ମେଡିକାଲରେ ଭର୍ତ୍ତି କରିବା ପରେ ୨ ଜଣଙ୍କର ହିଁ ଜୀବନ ଚାଲିଯାଇଛି। ତେବେ ମୃତକ ଜଣକ ହେଉଛନ୍ତି ପିସିଆର ଡ୍ରାଇଭର ଜଗନ୍ନାଥ ମାହାଲି ହୋଇଥିବା ବେଳେ ଏହା ସହ ଓପିଏଫ୍ର ଯବାନ ଲୋକନାଥ ଶବର ରହିଛନ୍ତି। ତେବେ ଅନ୍ୟ ଜଣେ ପୋଲିସ କର୍ମଚାରୀଙ୍କ ଅବସ୍ଥା ଗୁରୁତର ହେବାରୁ ଏବେ ଏସ୍ସିବିରେ ହେଉଛନ୍ତି ଭର୍ତ୍ତି। ତେବେ ସକାଳୁ ସକାଳୁ ଏହି ବଡ଼ ଦୁର୍ଘଟଣା ଖବର ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। କିପରି ଏକ ବାଲି ବୋଝେଇ ହାଇୱା ପିସିଆର ଭ୍ୟାନକୁ ଧକ୍କା ଦେଲା, ଯାହାଫଳରେ ୨ ଜଣ ପୋଲିସ କର୍ମଚାରୀଙ୍କର ଏବେ ମୃତ୍ୟୁ ଘଟିଛି। ସେପଟେ ଦୁର୍ଘଟଣା ପରେ ଘଟଣାସ୍ଥଳରେ ଗାଡ଼ି ରଖି ଚମ୍ପଟ ମାରିଥିଲା ହାଇୱା ଡ୍ରାଇଭର। ଶେଷରେ ପିଛା କରି ପୋଲିସ କଟକ ରେଳ ଷ୍ଟେସନ ନିକଟରୁ ଡ୍ରାଇଭରଙ୍କୁ ଏବେ ଧରିଛି। ଏହା ସହ ଗାଡ଼ିକୁ ଜବତ କରି ଛାନଭିନ ଜାରି ରଖିଛି ପୋଲିସ। ସୂଚନା ଅନୁଯାୟୀ, କଟକ ସିଆରଆରଆଇ ଥାନା ପଛ ମହାନଦୀ ବନ୍ଧ ରାସ୍ତାରେ ପିସିଆର ଭ୍ୟାନ୍ ପେଟ୍ରୋଲିଂ କରୁଥିଲା। ଆଉ ଠିକ୍ ସେହି ସମୟରେ ବାଲି ବୋଝେଇ ହାଇୱା ଭାରସାମ୍ୟ ହରାଇ ପିସିଆର ଭ୍ୟାନକୁ ଜୋରଦାର ଧକ୍କା ଦେଇଥିଲା, ଯାହାଫଳରେ ଗାଡ଼ିଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ତେବେ ରାସ୍ତା କଡ଼କୁ ଓଲଟି ପଡ଼ିବା ଦ୍ୱାରା ଗାଡ଼ିଟି ଭାଙ୍ଗି ଚୁରମାର ହୋଇଥିଲା। ଏହା ସହିତ ଗାଡ଼ିରେ ଥିବା ୨ ଜଣ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଆହତ ହୋଇଛନ୍ତି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।